ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଜୟ ଜଗନ୍ନାଥ।
ଆଜି ଦେଖୁଥିବେ ଆମ ସାଙ୍ଗରେ ଗୋଟେ ନୂଆ ଭାଇ ଆସିଛନ୍ତି। ବହୁତ ଦିନ ପରେ ଗୃପ କ୍ୟାମ୍ପିଂ ହେବାକୁ ଯାଉଛି। ଆଉ ଭାଇ ପ୍ରଥମ ଥର ଆମର ଗୃପ କ୍ୟାମ୍ପିଂ ଜଏନ୍ କରୁଛନ୍ତି ନା, କେବେ ତ ଆସିନଥିଲେ, ମୌକା ମଧ୍ୟ ମିଳୁନଥିଲା। ଆଉ ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି ପଛପଟେ, ଏ ମଝିରେ ଗୋଟେ ଫ୍ୟାମିଲି କ୍ୟାମ୍ପିଂ କରିଥିଲି, ଏ ପାଖାପାଖି ହିଁ କରିଥିଲି, ସେଟା ଡେ ଟାଇମ୍ରେ। ହେଲେ ଆକ୍ଚୁଆଲି ମୋତେ ଇଚ୍ଛା ଥିଲା ଗୋଟେ ଡିପ୍ ୱାଇଲ୍ଡ ଜାଗାକୁ ଯିବା ପାଇଁ, କିନ୍ତୁ ଏ ଭାଇ ତ ଜାଣିଛନ୍ତି ଅଲରେଡ଼ି ଟିକେ ଡରନ୍ତି ଜଙ୍ଗଲ ଏରିଆରେ, ଆଉ ଏ ଭାଇ ନୂଆ, ତେଣୁକରି ଦୁଇ ଜଣ ଯାକ ଡରିବେ ବୋଲେ ମୁଁ କ'ଣ କରିବି, ପୁଣି ମୁଁ ଫସିଯିବି ନା ସେଠି। ସେଥିପାଇଁ ମୁଁ କହିଲି ନାଇଁ ଚାଲ, ପ୍ରଥମ ଯେହେତୁ ଭାଇଙ୍କର ଏକ୍ସପିରିଏନ୍ସ ହେଉଛି, ସେଥିପାଇଁ ଗୋଟେ ସେଫ୍ ଲୋକେସନ୍ ପାଖାପାଖି ଯିବା। ୱାଇଲ୍ଡ ତ ରହିବ ଟିକେ, ଯାହାହେଲେ ବି ୱାଇଲ୍ଡ ଜାଗାଟା ନା, ଆଉ ଘର ଫର କିଛି ନାହିଁ, ଗାଁ ଫାଁ କିଛି ନାହିଁ, ଟିକେ ୱାଇଲ୍ଡ ଫିଲିଂ ରହିବ।
ରାତିରେ ଡର।
ଆଉ କିଛି କିଛି ହାଲକା ଫୁଲକା ଜନ୍ତୁ ଜୁନ୍ତା ବାହାରି ମଧ୍ୟ ପାରନ୍ତି, ମୁଁ କାହିଁ ଲୁଚେଇବି ତମକୁ, ବାହାରି ପାରନ୍ତି, ରାତି ହେଲେ ଜଣା ପଡ଼ିବ ସେସବୁ। କିନ୍ତୁ ଟିକେ ମ୍ୟାନେଜେବଲ୍ ଏରିଆଟା, ଖୋଲା ଏରିଆଟା ଟିକେ ଦୁଶିବ ଚାରିପଟୁ। ସେଥିପାଇଁ ସେଇ ଚିନ୍ତା କରିକି ମୁଁ ଆଜି ଏମାନଙ୍କୁ ଏଇଠି ଧରି ଆସିଲି, ଏ ଲୋକେସନ୍ ଟିକେ ଏକ୍ସପିରିଏନ୍ସ ହଉ, ତାପରେ ଫ୍ୟୁଚରରେ ଯିବା ୱାଇଲ୍ଡ ପାଇଁ ଆଉ ନାଇଁ କି ସେମିତି।
ଦେଖିବା।
ଆଉ ତାପରେ ଜିନିଷ ତ ଦେଖୁଛନ୍ତି କେମିତିଆ ଜିନିଷ ସବୁ ବାହାରିଲା, ଦେଖନ୍ତୁ ଗୃପ କ୍ୟାମ୍ପିଂରେ ସବୁ ଏମିତି ଏକା ହବ, ପୁରା ଗାଡ଼ିଟା ଖାଲି ହେଇଗଲା, ସବୁ ଜିନିଷ ବାହାରେ ଆସିକି ପଦାରେ ପଡ଼ିଛି। ଏତିକି ଏବେ ଟେକିକିରି ସେ ନେବାର ଅଣ୍ଟା ବସିଯିବ ଭାଇ, ଜଣା ପଡ଼ିଲାଣି ଆଜି। ଏଟା କମ୍ ସାମାନ ଆଣିଲେ ହବନି, କେତେ କ'ଣ ସାମାନ ଧରି ଆସୁଥିବ।
ଆଉ କ୍ୟାମ୍ପିଂରେ ତ ସାମାନ ଦରକାର ହିଁ ଭାଇ, ଆଉ କ'ଣ କରିବା କହ। ଏଇଟା ତ ଦେଖୁଛ, ଏଇଟା ନ ଆଣିଲେ ହବନି ଭାଇ।
ସିଏ ବି ସତ କଥା, ଥଣ୍ଡା ଦିନଟା ଯେମିତି।
ଭାଇ ତ ପୁରା ତେୟାର ସାଙ୍ଗେ ଆସୁଛନ୍ତି ଦେଖ, ଏବେଠୁ ହିଁ ଭାଇକୁ ଥଣ୍ଡା ଲାଗିଲାଣି ପାଣିପାଗରେ।
ଥଣ୍ଡା ଲାଗିଲାଣି।
ଦୁଇ ଦୁଇଟା ଜ୍ୟାକେଟ୍ ବି ଲଗେଇ ଦେଇଛନ୍ତି।
ନାଇଁ ନାଇଁ, ଥଣ୍ଡା ଅଛି ଆକ୍ଚୁଆଲି, ମୋତେ ଖରା ପଡୁଛି ହେଲେ ମୋତେ ଥଣ୍ଡା ଲାଗିଲାଣି, କିଛି କାମ ଦଉନି, ପବନ ଯେମିତି ହଉଛି ଥଣ୍ଡା କମ୍ ଅଛି।
ଥଣ୍ଡା ଥଣ୍ଡା ଲାଗୁଛି।
କୋରାପୁଟ ଥଣ୍ଡା ତ ଜାଣିଛନ୍ତି ଭାଇ, ପୁରା କାଶ୍ମୀର କାମ ଦବନି ଭଳିଆ ଥଣ୍ଡା।
ଗରମ କରିଦେବ।
ଭଲ ଦୁଶୁଛି ତ ଆଜି ନାଇଁ କି, ଲାଇଟ୍ ଫାଇଟ୍ ସହିତ
ହୁଁ ହୁଁ।
ଭାଇ ଏତେ ଦିନ ପରେ ଘର ଭଳିଆ ଟେଣ୍ଟ ଆଜି ବାଡ଼େଇଲ ଭାଇ।
ବଢ଼ିଆ ସଜେଇ ହେଲା। ବହୁତ ଦିନ ହେଇଗଲା ଗୃପ କ୍ୟାମ୍ପିଂ ନା, ଏଟା ବଡ଼ ଟେଣ୍ଟ ନହେଲେ ବି ଜାଗା କୋଉଠି ହବ, ପୁରା କମ୍ଫର୍ଟେବଲ।
ହଁ,
ଏ ଭାଇ ଯେମିତି ଶୋଇବେ ଜାଣିନ, ଏ ଏମିତି ହାତ ଗୋଡ଼ ମାରି ଶୋଇବେ ଯେ ଆମର ନାକ କାନ ଫାଟି ଯାଇଥିବ ସବୁ।
ହଁ,
ଏଠିକି ଜାଗ୍ରତ, ସେଥିପାଇଁ ବଡ଼ ଟେଣ୍ଟ ଗୃପ କ୍ୟାମ୍ପିଂରେ ମୁଁ କ'ଣ କରୁଛି ଜାଣିଛ, ସାନ ଟେଣ୍ଟ ଯେବେ ନେଇ କ୍ୟାମ୍ପିଂ କରୁ, ଏ ବ୍ୟାଗ୍ ଯାକ ସବୁ ମଝିରେ କାନ୍ଥ ବନେଇବି, ନହେଲେ ଥରେ ରାତିରେ ଏ ଥରେ ଜାଣିନ ରାତିରେ ମତେ କା ଭୂତ ବୋଲି ଲାତ ମାରି ବାହାର କରିଦିଅନ୍ତେ।
ମାନେ ଲାତ ଲାତ ଫାତ ନ ମାରିବ।
ସେଗୁଡା ମୁଁ ସତର୍କ କରିକି ନାଇଁ, ଆଙ୍କୁ ବଡ଼ ଟେଣ୍ଟ ଦରକାର ଟିକେ।
ବଡ଼ ଟେଣ୍ଟ ହେଲା।
ଆଉ ମତେ ତ ଜାଣିଛ ଭାଇ, ଏମିତି ୱାଇଡ୍ ପ୍ଲେସ୍ରେ ଆଇଲେ ତ ମୁଁ ମଝିରେ ଏକା ଶୁଏ।
କାହିଁକି?
କାହିଁ ମୋର ବେଶୀ ଡର ମାଡ଼େ ନା ମତେ ରାତିରେ
ଏ ଭାଇ ଯେମିତି ଡରିବେ ଆଉ କୁହନି, ଅବସ୍ଥା ଢିଲା ପୁରା ଆଙ୍କର।
ହୁଁ ହୁଁ।
ଭାଇ। ରାତିରେ ମାତ୍ର ମୁଁ ମଝିରେ ଶୋଇବି, ବୁଝିଲ।
ମୁଁ
ହଉ ଦେଖିବା କ'ଣ ବ୍ୟବସ୍ଥା କରିବା ନହେଲେ।
ମୁଁ ମୁଁ ଭାବୁଛି ରାତିରେ ଏତେ ଆସୁଥାଉ ତ ଡେରିଙ୍ଗ ପୁରା ବୋଲିକିନା ମୁଁ ଭାବୁଛି।
ନାଇଁ ଭାଇ, କୋଉଠି ମତେ ଡେରିଂ, କେତେ ଥର ତ ପୁରା ଇଏ ମଝିରେ ହିଁ ପୁରା ଇଏ ଗୋଟେ ଜଙ୍ଗଲ ଭିତରେ ଭାଇଟା ନେଇ ଫସାଇ ଦେଲେ।
ହଁ। ହୁଁ।
କ'ଣ ଗୋଟେ ଜାନବରଟା ଗୋଟେ କି କି ଜନ୍ତୁଟା ଗୋଟେ ରାତି ସାରା ଆମର ପିଛା ଛାଡ଼ୁ ନଥିଲା ଭାଇ। ଯୋଉ ରାତିରେ ଯୋଉ କଷ୍ଟରେ ଶୋଇଛି ଆଉ ସେ
ଆଉ ତାଙ୍କ ଟିକେ ୱାଇଲ୍ଡ ପ୍ଲେସ୍ ନ ଗଲେ ଭଲ ଲାଗିବନି ବୋଲି ମୁଁ ନେଇଗଲି ଭାଇଙ୍କୁ, ଟିକେ ମିଛ କହି ଟିକେ ନେଇଗଲି ଜଙ୍ଗଲ ଭିତରେ ପଶେଇଦେଲି ନେଇକିରି।
ହଁ।
ଆଉ ପରେ ଦେଖିଲା ବେଳେ ଜଙ୍ଗଲ ବାହାରିଲା, ଭାଇ ସିନା ଟିକେ ରାଗି ଯାଇଥିଲେ ଆଉ ମତେ ନେଇ ଫସାଇଦେଲ ବୋଲିକି। ଆଉ
ହଁ,
ଭାଇ କ'ଣଟା ଥିଲା ସେଦିନ ତ କିଛି ଜଣା ତ ପଡ଼ିଲାନି।
ନାଇଁ, ମତେ ବି ଜଣା ପଡ଼ିଲାଣି କ'ଣ ଥିଲା କି ସେଇଟା।
ହଁ, ତା ସକାଳରେ ଗଲାବେଳେ ମୁଁ ତ ଗାଁ ବାଲାକୁ ପଚାରିଲୁ, ସେ ତ କିଛି କହିଲେନି।
ହଁ,
ଖାଲି ଏଠି ବହୁତ ସେ ବାରହା ଭାଲୁ ସବୁ ଅଛନ୍ତି ବୋଲି।
ନା ସାଉଣ୍ଡ ଆଗା ହଉଥିଲା।
ସାଉଣ୍ଡ ହଉଥିଲା ଖାଲି, କ'ଣ ଥିଲା ଜଣା ପଡ଼ିଲାନି।
ହଁ, ପାଖକୁ ପଳେଇ ଆସିଥିଲା ଟେଣ୍ଟ ପାଖକୁ ଭାଇ।
ହଁ।
ସେ ରାତିରେ ଯୋଉ କଷ୍ଟରେ ଶୋଇଛି, ଡରିକି ପୁରା ଲାଷ୍ଟକୁ ଗାଡ଼ି ଭିତରେ ପଶିଗଲି ମୁଁ।
ହୁଁ
ହଇରାଣ କରିଦେଲେ ପୁରା ରାତି ସାରା ମତେ, ନିଜେ ନା ନିଜେ ଶୋଇଲେ ନା ମତେ ଶୋଇବାକୁ ଦେଲେ। ଦେଖ
ହୁଁ।
ଚାଲ ଭାଇ।
ଯିବା ହେଲେ ଚାଲ।
ସେଟଅପ୍ କରୁ କରୁ ବହୁତ ରାତି ମଧ୍ୟ ହେଇଗଲା।
ହଁ ପରା, କ'ଣ କରିବା?
ଏବେ କୋଉଠି ଯାଇକି କୋଉ ଜଙ୍ଗଲ ଯାଇ ଖୋଜିବା, ମୋତେ ବି ଡର ମାଡ଼ୁଛି ଭାଇ।
ଆଉ ତ ଡରିଲେ ହେବ, ତିନି ଜଣ ଅଛ, କ'ଣ ଡରୁଛ? ଚାଲ ଯିବା ଫାଷ୍ଟ ବାହାର ତ। ପୁରା ଶୁଖି ଯାଇଛି ନା କ'ଣ ଭାଇ?
ହଁ, ପୁରା ଶୁଖି ଯାଇଛି ଭାଇ, ମାଟି ପୁରା ପୋତି ହେଇଯାଇଛି ବୁଝିଲ।
ହଁ।
କାମ ହେଇଯିବ ତ?
ହଁ, କାମ ତ ହେଇଯିବ।
ଦେଖ, ଧାଇଁ ପଡ଼ିଲା। ହେଡ୍ ଦେଖ ଦେଖ ଦେଖ, ଦୌଡ଼ୁଛି ଦେଖ।
ଏପଟେ ଆସୁଛି ନା କ'ଣ? ହଁ।
ୱୁଲ୍ଫ ଟାଇପ୍ର ଦେଖ, ଆଖି ଚମକୁଛି ନା? ହେଡ୍ ଦେଖ।
ହଁ।
ଦେଖ, ଦେଖୁଛ କେତେ ପାଖରେ ଆମେ ଅଛୁ? କାଠ ଆଣି ଆସିଲା ବେଳେ ଦେଖିଲା ବେଳେ ଟେଣ୍ଟ ଅଛି।
ହଁ।
ହେଡ୍ ସେ ପାଖରେ ଅଛି ଆମର ଟେଣ୍ଟ। ଦେଖ, ଏଇଠି ଆମର ଟେଣ୍ଟ। ପୁରା ଫ୍ୟାମିଲି ସହିତ ଅଛନ୍ତି ଜଣା ପଡୁଛି। ସେ ଉପରେ ଗୋଟେ ଅଛି, ହେଆଡ଼େ ବସିଛି ଲୁଚିକିରି। ଇଆଡ଼େ ଗୋଟେ ଧାଇଁ, ହେଡ୍ ଦେଖ, ସେ ଗଛ ପାଖରେ ଲୁଚିଛି। ଭାଇ, ଦେଖିଲ ଜନ୍ତୁ କେମିତି ଦିଶିଲା କି ନାଇଁ? ଦେଖ, ଏମିତି ହିଁ ହୁଏ ଭାଇ, ଜନ୍ତୁ ବାହାରିବାର ଗୋଟେ ଟାଇମିଂ ଥାଏ ନା।
ପୁରା ମାନେ ଯେ ତାଙ୍କ ସମୟରେ ତାଙ୍କେ ଆସିବେ ନା।
ତାହେଲେ ଏଟା ତ ବନ୍ଦ କରିଦେଲି। ଆଜିର ଯେଉଁ ପ୍ରୋସେସ୍ ହେଉଛି, ଆକ୍ଚୁଆଲି ମଝିରେ ବିଶାଖାପଟନମ ଯାଇଥିଲି।
ହଁ।
କ'ଣ ମାନେ ମୋର ପିସିଟା ଖରାପ ହେଇଯାଇଥିଲା ତ ରିକ୍ୱେଷ୍ଟ କରିକି 2 ଦିନ ଛୁଟି ନେଇକି ଯାଇଥିଲି ଆଉ ବନେଇବା ପାଇଁ।
ଓହୋ।
କାମ ତ ପ୍ରାୟ ହେଇଗଲା। ଯାଇଥିଲି ପ୍ରାୟ ଟିକେ ଇରାନୀ ଚା ମଝିରେ ମଝିରେ ମୁଁ ପିଏ, ଭଲ ଲାଗେ ସେପଟେ।
ହଁ, ଇରାନୀ ବଢ଼ିଆ ଲାଗିବ।
ହେଲେ ମୋତେ ଏତେ ଭଲ ଲାଗିଲା ଯେ ମୁଁ କହିଲି ଟିକେ ଆମକୁ ମିଳିଲେ ଆମେ ମଧ୍ୟ ବନାନ୍ତୁ ନାହିଁ କ୍ୟାମ୍ପିଂରେ, ଟିକେ ଘରେ ପିଅନ୍ତୁ ବୋଲି ମାଗିଲି।
ହଁ, ନାଇଁ, ବଢ଼ିଆ ଲାଗିବ ଇରାନୀଟା।
ମାଗିବାରୁ ଗୋଟେ ପୁଡ଼ା ଦେଲେ, ଧରି ଆସିଲି। ସେଟା ଆଜି ଟ୍ରାଏ କରିବା ବୋଲି ବନା ହେଉଛି। ଆଉ ହେଲେ ଚା ଗୁଣ୍ଡଟା ତ ସିଝା ହେଇଗଲା।
ନାଇଁ, ଭଲ ଲାଗିବ।
ନେକ୍ସଟ ପ୍ରୋସେସ୍ କ'ଣ ଭାଇକୁ ଆକ୍ଚୁଆଲି ଟିକେ ଜଣା ତ ଟିକେ କହେ।
ଏଇଟା ଏବେ ଇଏ କ୍ଷୀର ସିଝେଇବାକୁ ପଡ଼ିବ।
କ୍ଷୀରଟା ସିଝେଇବାର ଅଛି ନାଇଁ କି? ହେଲେ ଆକୁ ଘୋଡ଼ି ରଖିଦେବା ସେମିତି ହେଲେ।
ହଁ, ତାକୁ ଘୋଡ଼େଇକି ରଖିଦେବା। କ୍ଷୀରଟା ଟିକେ ମାନେ ଫୁଟିଲା ପରେ ତାପରେ ଧିମି ଆଞ୍ଚରେ ଟିକେ ସ୍ଲୋରେ ରହିଲେ।
ହଁ, ସ୍ଲୋ ରଖିବାର ଅଛି ନାଇଁ କି?
ହଁ, ଟିକେ କ୍ଷୀରର ଇଏଟା ଟିକେ ମୋଟା ଆସିବାକୁ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି, ଟିକେ ଧୋଇଦେବା ଏଇଟାକୁ।
ହଁ,
ଥଣ୍ଡା ବି ପ୍ରବଳ ଯେମିତି ହେଉଛି, ଇରାନୀ ଚା ଟିକେ ହେଲେ ଭଲ ଲାଗିବ।
ପ୍ରବଳ ହେଉଛି ପୁରା, ଭଲ ଲାଗିବ।
ଭାଇ, ଇରାନୀ ଚା ତ ମୁଁ ତ ଖାଇନି ଭାଇ, ବିରିୟାନୀ ଚା ଖାଇଥିଲି।
ବିରିୟାନୀ ଚା ସେଇଟା ଗୋଟେ କ'ଣ ମ ଭାଇ? ଟିକେ ଆକ୍ଚୁଆଲି ଭାଇଙ୍କ ଏକ୍ସପିରିଏନ୍ସ ନଥିବ, ଆଗେ ଟିକେ ଫିଙ୍ଗନ୍ତି ଟିକେ ହେଲା, ବଡ଼ ବଡ଼ ଫିଙ୍ଗିବେ, ଏତେ ବଡ଼ ବଡ଼ ଫିଙ୍ଗିବେ ଯେ ଆମର ଘର ମୁଣ୍ଡ ଫାଟିଯିବ ସେମିତି।
ହଁ, ଓହୋ, ଫାଟିଯିବ।
ନା ବିରିୟାନୀ ଚା ଗୋଟେ କେବେ ପିଇଥିଲ କି? ମୁଁ ତ କାନ ଉଠିଲା ଦିନରୁ କେବେ ଶୁଣିନି।
ନାଇଁ, ଆକ୍ଚୁଆଲି ବିରିୟାନୀ ଚା ମାନେ ତାଙ୍କେ କହିବାଟା ଠିକ୍। ତାମାନେ ଇରାନୀ ଚାଟା ବିରିୟାନୀ ଖାଇସାରିଲା ପରେ ହିଁ ପିଅନ୍ତି।
ଓ, ସେମିତି କି?
ହଁ, ସେଥିପାଇଁ ସେ ବିରିୟାନୀ ଖାଇଲା ପରେ ପିଇଥିବେ ବୋଧେ ଲାଗୁଛି ଆଉ।
ଗଲା, ଏଇଟା ଚୂଡ଼ାକୁ ଗୋଡ଼ ଚାକି ଭଳିଆ ହେଇଗଲା ଜଣା ପଡୁଛି।
ନାଇଁ, ବିରିୟାନୀ ଖାଇଲା ପରେ।
ନାଇଁ, ତମେ ମିଛ କଥା କହିଦେଲ ତ, କ'ଣ ବିରିୟାନୀ, ମୁଁ ସେ ବିରିୟାନୀ ବୋଲିଦେଲି ଆଉ।
ନା, ଆକ୍ଚୁଆଲି ଇରାନୀ ଟିଟା ଆପଣ ଯେତେ ବି ଆମେ ଯେତେ ବି ଖାଇବା ନା, ବିରିୟାନୀ ଯାହା ବି ଖାଇଥିବା, ଯଦି ଗୋଟେ ଇରାନୀ ଚା ପିଇଦେବା, ସାଙ୍ଗେ ସାଙ୍ଗେ ଡାଇଜେସନ୍।
ହଁ ହଁ,
ହଁ, ମାନେ
ଏ ନାଇଁ କି? ବଢ଼ିଆ।
ନାଇଁ, ଆମ ପଟେ ତ କୋଉ ଇରାନୀ ଚା ମିଳୁନି ତ।
ମିଳୁନି ଭାଇ, ସେଟା ଏପଟର ମାନେ ସିଆଡ଼ର ମିଳୁଥିଲା ତ, ହାଇଦ୍ରାବାଦ ବିଶାଖାପଟନମରେ ଆସିଲାଣି।
ସେପଟେ ହାଇଦ୍ରାବାଦ ଏଇଟା। ହାଇଦ୍ରାବାଦ ସେ ଆସିଲା।
ମୁଁ ପିଇକି ଦେଖି ଚାଖି ଭଲ ଲାଗିଲା ମୋତେ। ମୁଁ କହିଲି ନାଇଁ, ମୋତେ ବି ଗୋଟେ ପ୍ୟାକେଟ୍ ଦିଅ ବୋଲି ମାଗି ଧରି ପଳେଇ ଆସିଲି। ବସେଇ ଦେଲେ ଡିକାସିନ୍ ତ ହେଇଯାଇଥିଲା। ଇରାନୀ ଟିର ଡବଲ ପ୍ରୋସେସ୍ ଥାଉଛି, ଆକୁ ଟିକେ ସିଝେଇ ସିଝେଇ ଟିକେ ମୋଟା କରିବାକୁ ପଡ଼ିବ।
ହୁଁ,
ଆଉ ଯେ ଏତେ ବି ମୋଟା ନାହିଁ, ରାବଡ଼ି ବନେଇବାର ନାହିଁ, ନାଇଁ କି?
ହଁ, ନା, ନର୍ମାଲ
ନର୍ମାଲ ମୋଟା, ନହେଲେ ରାବଡ଼ି ହେଇଗଲେ ଅସୁବିଧା ହେଇଯିବ। ମୋତେ ହରିବାକୁ ରାବଡ଼ି ବେଶୀ ପସନ୍ଦ, ତାଙ୍କେ ହାତ ଚାଟି ଖାଇଦେବେ।
ଭାଇ, ଏଇଠି ହଳଦୀ ଗୁଣ୍ଡ ପଡ଼ିବ ନା କେମିତି?
ହଁ, ମୁଁ ମରିଚ ଗୁଣ୍ଡ ଟିକେ ପକେଇବି ବୋଲି ଭାବୁଛି। ତମ ପାଇଁ ସ୍ପେଶାଲ ଲାଲ ମରିଚ ଆଣିଛି ନା, ପକେଇଦେବି କି ଟିକେ?
ନାଇଁ ଭାଇ, ଦେଖ ଟିକେ ଭଲ ପ୍ରୋସେସରେ କର ଭାଇ।
ବାଘେଇକିରି କରିବି।
ହଁ, ପ୍ରଥମ ଥର ନା, ଟିକେ ଗଡ଼ବଡ଼ ନ ହଉ ହେଲା।
ନା, ଭଲ।
କ୍ଷୀରଟା ମଧ୍ୟ ପ୍ରାୟ ଫୁଟିଗଲାଣି, ମୋଟା ହେଇଗଲାଣି, ହେଇଯିବ ନାଇଁ କି ଏବେ?
ହଁ, ହେଇଯିବ,
ହେଲେ ଏବେ କ'ଣ ଏଇଟା କଲା ଭିତରେ ତ ସେଇଟା ଥଣ୍ଡା ହେଇଯାଇଥିବ।
ଥଣ୍ଡା ହେଇଯାଇଥିବ।
ହେଲେ ଆକୁ କ'ଣ ବର୍ତ୍ତମାନ କପ୍ରେ କାଟିଦେବାକୁ ପଡ଼ିବ ସେମିତି?
ହଁ, କପ୍ରେ ଟିକେ ଟିକେ କାଟିଦେବା। ତାପରେ ଟିକେ ସେ ଇଏଟା ଯେଉଁ ଅଛି ବିରିୟାନୀର ଯେଉଁ ତାର ଯେଉଁ ସ୍ପେଶାଲ ମିକ୍ସ ଇଏଟା, ସେଟା ଟିକେ ଟିକେ ପକେଇଦେବା।
ହଁ, ହେଇଗଲା ତାହେଲେ, ଛାଣିଲେ ହେଇଯିବ ନାଇଁ କି?
ହଁ,
କପ୍ ତ ଆକ୍ଚୁଆଲି ମୋ ପାଖରେ ଦୁଇଟା ଥିଲା ତ ମୁଁ ଏଇଥିରେ କାଟିଦେଲି, ଆଉ ସାଙ୍ଗେ ସାଙ୍ଗେ ତ ପିଇଦେବି, ଆଉ କ'ଣ ନାଇଁ କି?
ହଁ,
ଚାଖ, କ'ଣ ଲାଗୁଛି?
ଠିକ୍ ଅଛି।
ଫ୍ଲେଭର ପ୍ରାୟ ସେମିତି ଏକା ନାଇଁ କି? ଖାଲି ଟିକେ ସେ ଡିକାସିନି ଆଉ ଟିକେ ମିଶିବାର ଥିଲା, ମାନେ କଡ଼ା ହେବାର ଥିଲା ଟିକେ,
ହଁ, ମାନେ ପାଣି ଟିକେ କମ୍ ହେବାର ଥିଲା, ଚା ପତି ଟିକେ ଅଧିକ ଥିଲା, ତା କଲର୍ଟା ପୁରା।
ଆଉ ଟିକେ ଅଧିକା ହେବାର ଥିଲା। ପରଫେକ୍ଟ ଇରାନୀ ଚା ଫ୍ଲେଭର ଆସିଥାନ୍ତା। ଏବେ ଫ୍ଲେଭର ଆସୁଛି, ମାନେ ଆଉ ଟିକେ କଲର୍ କଡ଼ା ହେଇଥାନ୍ତା ଟିକେ।
ହଁ, କଲର୍, ହଁ, କଡ଼ା ଷ୍ଟ୍ରଙ୍ଗ ହେଇଛି।
ଆଉ ମାତ୍ର ଫ୍ଲେଭରଟା ସେମିତିଆ, ଅଲଗା ଫ୍ଲେଭର ଲାଗୁନି ଇରାନୀ ଚା।
ହୁଁ, ନାଇଁ, ଭଲ ଲାଗୁଛି।
ହାତ ଗୁଡ଼ା ପୁରା ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି।
ଏବେ ନେକ୍ସଟ କାମ କ୍ୟାମ୍ପ ଫାୟାରଟା ଜଳେଇବା। ନିଆଁ ଟିକେ ଜଳୁଥିବ ଏକା।
ହଁ।
କାମ କରିବା ଆଉ ଟିକେ ସେଫ୍ଟି ମଧ୍ୟ ହେଇଯିବ ନିଆଁ ଲାଗିଲେ।
ଥଣ୍ଡା
କାମ ବି ସୁବିଧା ହେଇଯିବ, ଥଣ୍ଡା ବି ଦୂର ହବ ଟିକେ। ଆଉ ଏବେ ଟିକେ ଭଲ ଲାଗିଲା ଯେ ନିଆଁ ହେଲା ପରେ ହାତ ଟିକେ ଉଷୁମ ହେଇଗଲା।
ହଁ, ଟିକେ ହଁ, ପୁରା ଥଣ୍ଡା ହେଇଯାଇଥିଲା।
କାମ କରିହବ। ପୁରା ବରଫ ପୁରା। ଆ ବାପରେ!
ନାଇଁ, ଗତ ବର୍ଷଠୁ ଏ ବର୍ଷଟା ବହୁତ ଥଣ୍ଡା ମାତ୍ର।
ପ୍ରବଳ ଥଣ୍ଡା ହଉଛି।
ଗତ ବର୍ଷ ଦେଖିଲ ନା, ଜ୍ୟାକେଟ ଦରକାର ହିଁ ପଡ଼ୁନଥିଲା।
ପ୍ରାୟ ଖାଲି ରାତି ଟାଇମରେ ଟିକେ ସମୟ ଦରକାର ପଡୁଥିଲା।
ହଁ।
ଆଜିକାଲି ତ ଜ୍ୟାକେଟ କାମ ଆସୁନି, ସେମିତି ଥଣ୍ଡା।
ନାଇଁ, ମୁଁ ଭାବୁଥିଲି ଖାଲି କୋରାପୁଟ ହିଁ, ଆଉ କହୁଥିଲା ନା ବିଶାଖାପାଟଣା ମଧ୍ୟ ବହୁତ ଥଣ୍ଡା ବଢ଼ିଯାଇଛି ବୋଲି।
ହଁ, ମୁଁ ଏବେ ଯୋଉ ବିଶାଖାପାଟଣା ଯାଇଥିଲି ନାଇଁ କି, ରେକର୍ଡ ହେଇଗଲା। 20 ବର୍ଷ ହେଲା ବିଶାଖାପାଟଣା ଯାଇ ଆସୁଛି, ପ୍ରଥମ ଥର ଜ୍ୟାକେଟ ପିନ୍ଧିବାକୁ ପଡ଼ିଲା ମୋତେ ବିଶାଖାପାଟଣାରେ ବୋଲି। ଦେଖ କେମିତି ଥଣ୍ଡା ହଉନି ଚାରିଆଡ଼େ।
ବିଶାଖାପାଟଣାରେ ଥଣ୍ଡା ରହିବ
ଅଛି। ଦେଖ, ଜ୍ୟାକେଟ ପିନ୍ଧିବାକୁ ପଡ଼ିଲା ମୋତେ। ଭାବିନଥିଲି ଯେ ମୋତେ ସେଇଠି ଜ୍ୟାକେଟ ପିନ୍ଧିବାକୁ ପଡ଼ିବ ବୋଲି।
ଆମେ ମାନେ ଯାଇକି ଜଲ୍ଦି ଜଲ୍ଦି କାମ ସାରିକି ପଳେଇ ଆସୁଥିଲୁ ନା, ରହିନଥିଲୁ ନା। ମାନେ ରହିବାକୁ ପଡ଼ିଲା, ଦେଖିଲୁ ପୁରା ଥଣ୍ଡାଟା ତାର ଅନୁଭବ କଲୁ।
ନାଇଁ, ଏ ବର୍ଷଟା ସବୁଆଡ଼େ ହିଁ ଥଣ୍ଡା ବଢ଼ିଯାଇଛି ବୋଧେ।
ଧନୀ ହଉ କି ଗରିବ ହଉ, ସମସ୍ତଙ୍କ ଘରେ କାଠ ନିଆଁ।
ହଁ, ସେଇଆ ତ। ଆଉ କାଠ ନିଆଁ ନହେଲେ କାମ ଚଳିବନି।
ହଁ।
ଆଉ ତା ସହିତ ଏଇଟା ବି ଟିକେ ଦରକାର। ଆଉ ଏଇଟା
ହଁ, ସେଇଟା ବି।
ମାନେ କଣ କଣ ପଳେଇ ଆସୁଛନ୍ତି କିଛି ଗ୍ୟାରେଣ୍ଟି ନାହିଁ ନା।
ହଁ।
ଭାଇ, କିଛି ସେଟା ବି ଦରକାର ଆଉ ଏଟା ମଧ୍ୟ ଦରକାର ଭାଇ, ବୁଝିଲ?
ହଁ।
ଏଇଠି।
ଓହୋ, କଣ ଆସିଲେ ଜନ୍ତୁକୁ?
ଆଉ ଭାଇ, ଆଜି ଫଲଟା ଗୋଟେ ମିଳିଯାଇଛି, ବୁଝିଲ? ଜନ୍ତୁ ଆସୁ ଯାହା ଆସୁ, ଆଜି କିଛି ଡରିବାର ନାହିଁ, ବୁଝିଲ?
ଆସିଲା ବେଳେ ମତେ ଲାଗୁଛି।
ହେଲେ ଆଙ୍କେ ଆଉ ଏଇଟା ଆଜି ଜଳେଇବେନି ଜଣା ପଡ଼ିଲାଣି ସେମିତି।
ନାଇଁ, ଏଇଟା ଜଳାଇବାନି ହେଲା, ବାକି ଏସବୁ ଜଳାଇ ଦେବା ସିନା, ଏଇଟା ଜଳାଇବାନି।
ହଉ, ପ୍ରୋଟେକ୍ସନ ପାଇଁ ରଖିଲେ ହବ ଆଉ।
ଭାଇ, ଏଟା ଆଜି ଆମର ସାହା ଭରସା ଭାଇ, ବୁଝିଲ?
ଆଉ ଦେଖି ଦଉଛି ତ ଗୋଟେ ରାଉଣ୍ଡ କଣ ଅଛି କି ନାହିଁ।
ସପୋର୍ଟ ପାଇଁ ଏଇଟା ନିହାତି ଦରକାର, ବୁଝିଲ?
ଧୀରେ ହେଇକିନା ପିଆଜ କାଟିବାକୁ କହିକି ନିଆଁରେ ମାରିଦେବି ରୁହ।
ହଁ ଭାଇ, ସେମିତି ଦୟାକରି ସେମିତି କିଛି କର ନାହିଁ। ଆଜି ମୋର ଭରସା ଇଏ ଠେଙ୍ଗା ହିଁ, ବୁଝିଲ?
ହେଲେ ଆମେ କଣ ପାଇଁ ଅଛୁ?
ଆଉ ଭାଇ ତ ମୋଠୁ ବି ବହୁତ ଡରନା ପର ଲାଗୁଛି।
ହେଁ, ଏତେ ସାହସରେ ଏବେ ଯାଏ ଟେକଲ କରିକି ପୁରା ଷ୍ଟାଣ୍ଡ ହେଇକି ଅଛନ୍ତି, ତମକୁ ଡରନା ଭଳିଆ ଲାଗୁଛି।
ଭାଇ, ସେତେବେଳେ ସେ ଯୋଉ ଜନ୍ତୁଟା ବାହାରି ଦେଇଥିଲା, ଦୌଡ଼ାର ଉପରେ ଥିଲା, ମୁଁ ପୁରା ଧ୍ୟାନ ଦେଖୁଥିଲି ନା।
ହଁ, ହଁ।
ମୁଁ ଭାବିବି କ'ଣ, ଭାଇ ଦୌଡ଼ିବା ପାଇଁ ପୁରା ରେଡ଼ି ହେଇଯାଇଥିଲେ।
ହଁ, ତମର ତ ଆବାଜ ଶୁଭୁନଥିଲା ପଛ ଆଡୁ କିଛି, ଭାଇ ଦୌଡ଼ିବାକୁ ରେଡି ଥିଲେ ବୋଲୁଛ। ଭାଇ ଦେଖ, ଟମାଟୋ କାଟିକି ପକେଇଦେଲି ବ୍ଲେଣ୍ଡରରେ। ଟମାଟୋ ପ୍ୟୁରି ବନେଇଦେବା ଆଉ ନାଇଁ କି?
ହୁଁ।
ଟମାଟୋ ପ୍ୟୁରି ଫେରା ଖାଲି ନା ଆଉ କ'ଣ କରିବାର ଅଛି?
ହଁ, ଟମାଟୋ କରିସାରିଲା ପରେ ଅଦା ଆଉ ପିଆଜ ପକାଇଦେବେ। ସେଇଟା ଅଲଗାରେ କରିଦେବା। ଏଇଟା ଟମାଟୋ ଅଲଗା କରିକି କାଟି ଦେଇଥିବ।
ଓ, ସେଇଟା ଅଲଗା କରିବା କି?
ହଁ, ଏଇଟା କରିଦେବା।
ଆଚ୍ଛା, ଠିକ୍ ଅଛି।
ପେଷ୍ଟ ହବ।
ତିନିଟା ମିଶେଇ ପେଷ୍ଟ ହବ ଆଉ କଞ୍ଚା ଲଙ୍କା, ପିଆଜ, ଅଦା ମିଶେଇ ପେଷ୍ଟ ହବ ଆଉ।
ହଁ।
ଟିକେ ପାଣି ପକେଇଲେ ଚଳିବ ତ?
ହଁ, ଚଳିବ, ଟିକେ ପକେଇବେ।
ଭାଇ, ଚଳିବ ତ ଏତିକି?
ହଁ, ହେଇଯିବ, ବଢ଼ିଆ।
କି ବାସ୍ନା ଆସୁଛି!
ଭାଇ, କଞ୍ଚା ମରିଚର ବାସ୍ନା।
କଞ୍ଚା ମରିଚ ଆଉ ଅଦା ଆଉ ପିଆଜ, କି ମହ ମହ ବାସ୍ନା! ଓହୋ, ଆରେ ଆଖି ବି ଜଳେଇଲା।
ଭାଇ, ଆଖି ଜଳିଲେ ଜଳିଲା, ମାତ୍ର ବାସ୍ନାଟା ବହୁତ
ଜବରଦସ୍ତ। ନାଇଁ?
ସୁନ୍ଦର ବାସ୍ନା ଆସୁଛି।
ସୁନ୍ଦର ବାସ୍ନାଟା କ'ଣ ତମକୁ ଦେଖାଯାଉଛି ନା କ'ଣ ସୁନ୍ଦର ବୋଇଲଣି? ମସଲା ପାଉଡର ସବୁ ଗୁଣ୍ଡ ମସଲା ଏଥିରେ କାଟିଦେଲେ ଅଲଗାରେ, ଆଉ ଏତିକି ସବୁ ହେଇଯିବ ତ?
ହଁ।
ନାଇଁ କି?
ହେଇଯିବ, ହଁ, ହେଇଯିବ।
ଆଉ କସୁରୀ ମେଥି ଦରକାର କି?
ହଁ, ଟିକେ ପକେଇ ଦେଇଛି, ପରେ ପକେଇବା।
ପରେ ପକେଇବା, ନହେଲେ ଲାଷ୍ଟକୁ ଦେଖିବା। ହଉ, ଠିକ୍ ଅଛି। ଆଉ ଜିରା ସୋରିଷ ଦରକାର କି?
ହଁ, ଜିରା ଟିକେ ଅଳ୍ପ, ସେଟା ପକେଇଲା ବେଳକୁ କାଢ଼ିକି
ପକେଇଲା ବେଳେ କାଢ଼ିକି ପକେଇବା ନାଇଁ, ଫୁଟଣ ପାଇଁ?
ହଁ।
ସେଟା ଅଲଗାରେ କାଢ଼ି ଦେଇଥାଉଛୁ ଟିକେ ନହେଲେ।
ଜିରା ଟିକେ, ସୋରିଷ ଟିକେ। ହଁ, ଆଚ୍ଛା, ହେଇଯିବ, ହେଇଯିବ, ହେଇଯିବ।
ହେଇଯିବ।
ହଁ, ହେଇଯିବ। ହଁ।
ଲବଙ୍ଗ ଗୋଟେ?
ହଁ, ଦୁଇଟା ଲବଙ୍ଗ ପକେଇଦେବ, ଅଳେଇଚ, ତେଜପତ୍ର।
ଅଳେଇଚ ଦୁଇଟା?
ହଁ, ହେଇଯିବ। ଡାଲଚିନି ଅଛି?
ଦେଖୁଛି, ଡାଲଚିନି।
ହେଇଯିବ।
ପୁରା ନୂଆ ଷ୍ଟାଇଲ୍ ହେଉଛି ଆଜି। ଆଉ ଏଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ମଧ୍ୟ ମିଶିବ ନାଇଁ କି?
ହଁ, ଟିକେ ଅଦା ରସୁଣ।
କ୍ୟାମ୍ପଫାୟାର ରୋଷେଇ ମାତ୍ର ଭଲ ଟେଷ୍ଟି ଲାଗେ ଯେ ସବୁବେଳେ।
ହଁ।
ମାନେ କାଠ ରୋଷେଇଟା ଭଲ ଲାଗେ ସବୁବେଳେ।
ସ୍ମୋକି ଫ୍ଲେଭରଟା ରହିବ ନା।
ହଁ। ଭାଇନା, ଏବେ ଟମାଟର ପ୍ୟୁରି ପକେଇଦେଲ?
ହଁ।
ଏବେ କଷିଦେବା କଥା ଏଇଟା, ନାଇଁ କି?
କଷିବା କଥା।
ଥଣ୍ଡା ବି ବହୁତ ହଉଛି, କହିବାକୁ ନାହିଁ। ଓହୋ ହୋ, ପାଣି ପାଖରେ ଏତେ ଥଣ୍ଡା ଭାବିନଥିଲି। ସବୁ ଗୁଣ୍ଡ ମସଲା ତ ଏବେ ଗଲା, ନାଇଁ କି?
ହଁ।
ଭଲ କଷି ଯାଇଥିଲେ, କି ବାସ୍ନା ଆସୁଛି ମାତ୍ର। ଭାଇନାଙ୍କ ହାତ ରୋଷେଇ ମୁଁ ତ ଖାଇଛି, ତମେ ପ୍ରଥମ ଥର ଖାଇବ ଆଜି ଆଉ।
ହଁ, ମୋର ପ୍ରଥମ ଥର ଭାଇ।
ସବୁ ଏକା ସାଙ୍ଗେ ଏମିତି ଛତୁ ଯୋଉ ପଡ଼ିଲା, ଏ ଷ୍ଟାଇଲଟା ଆକ୍ଚୁଆଲି ପ୍ରଥମ ଥର ଏମିତି ମୁଁ କେବେ ବନେଇ ନଥିଲି ମାତ୍ର।
ଆଉ ଛତୁଟା ଟିକେ କଷା ହବ ଟିକେ।
ପୁରା ଗ୍ରେଭି ପାଇଁ ଆଉ, ନାଇଁ କି?
ହଁ।
ତଳୁ ଲାଗି ଯାଉଛି ନା ଚଳିବ?
ଠିକ୍ ଅଛି।
ମସଲା ମଧ୍ୟ ସମାନ ହେଲା।
ସମାନ ପରଫେକ୍ଟ ହେଲା। ଗ୍ରେଭି ହବ। ଆଉ ପାଣି ଏବେ ପଡ଼ିବ ନା ପରେ ପଡ଼ିବ?
ପରେ ପାଣି ବାହାରିବ, ପଡ଼ିବ।
ଖାନା ସବୁ ଗରମ ଅଛି, ମାତ୍ର ହାତ ଗୁଡ଼ା କେମିତି ଥଣ୍ଡା ହେଇଗଲାଣି।
ପୁରା ଥଣ୍ଡା ହେଇଗଲାଣି ପୁରା।
ଅଛି କି ନାଇଁ ଜଣା ପଡୁନି ହାତରେ ଆଉ।
ହଁ।
ବାସ୍ନା ତ ଆଉ କହିବାକୁ ନାହିଁ, ଥଣ୍ଡା ବି ଜବରଦସ୍ତ ସେମିତି। ପାଣି ପାଖରେ ତ ଆହୁରି ତିନି ଗୁଣା ଥଣ୍ଡା ହେଉଛି। ଗଲା ଥର ଜଙ୍ଗଲ କ୍ୟାମ୍ପିଂ କରୁଥିଲୁ, ସେଠି ଏତେ ଥଣ୍ଡା ନଥିଲା।
ହଁ।
ଚାଖ ଭାଇ, ବାସ୍ନା ଯେମିତି ଟେଷ୍ଟ କ'ଣ ଲାଗୁଛି? ଦମଦାର ଅଛି, ମାନିବାକୁ ପଡ଼ିବ ଭାଇ। ଭାଇଙ୍କ ହାତକୁ ବଢ଼ିଆ ବନେଇଲା ସତରେ, ପୁରା ଟେଷ୍ଟ।
ଲୁଣ ରାଗ ସବୁ ସମାନ ହେଇଛି।
ପରଫେକ୍ଟ ହେଇଛି। ଭାଇ, ଏମିତି ଥଣ୍ଡା ହେଉଛି କହିବାକୁ ନାହିଁ। ଟେଣ୍ଟ ଭିତରେ ଅଛୁ, ପାଟିରୁ କେମିତି ଧୂଆଁ ବାହାରୁଛି ଦେଖ।
ଟେଣ୍ଟ ଭିତରୁ ନିଆଁ ସେକିଲୁ, କିଛି ଫରକ ପଡ଼ିଲାନି।
ଥଣ୍ଡା ପୁରା ହାତ ଯାକ ପୁରା ଇଏ ହେଇଗଲା, ଥଣ୍ଡା।
ଏବେ ସ୍ଲିପିଂ ବ୍ୟାଗ୍ ଭିତରେ ପଶିବା ଶୋଇବା କଥା। ଆଉ ଟାଇମ୍ କେତେ ହେଇଗଲା ଏବେ ଏକା ଦେଖୁଛି ମୁଁ, ଦେଖ।
12:20।
12:20, 12:30 ହେବାକୁ ଗଲାଣି।
ଭାଇ, ଆଜି ତ ପ୍ରବଳ ଟାଇମ୍ ମଧ୍ୟ ହେଇଗଲା।
ଟାଇମ୍ ହେଇଗଲା, ଥଣ୍ଡା ବି ସେମିତି।
ଥଣ୍ଡା ବି ହେଇଯାଉଛି।
ଆଉ ଟର୍ଚ୍ଚ ମାରି ଦେଖିଲି, ବର୍ତ୍ତମାନ ତ କିଛି ଦୁଶୁନାହାନ୍ତି। ସେ ଟାଇମ୍ରେ ଏକା ଯେଉଁ ଆସିଥିଲା ସେଇଟା କ'ଣଟା କି ଏଡ଼େ ବଡ଼ଟା।
କହିହେବନି, ରାତି ରାତିରେ ଆସିପାରେ କି ପାଖାପାଖି ଆସିପାରେ କ'ଣ।
ଦେଖିବା, ଆବାଜ ଆସିଲେ ଉଠିବା ଆଉ। ନହେଲେ ଆଉ କିଏ ଉଠୁଛି, ସକାଳ ଏକା ଦେଖିବା ଆଉ, ନାଇଁ କି? ବନ୍ଦ କରିଦିଅ ଭାଇ ଲାଇଟ୍, ଆଉ କ'ଣ।
ବନ୍ଦ କରିଦେବା।
ବନ୍ଦ କରିଦେବା।
ଭାଇର ଛତୁ ତରକାରୀ ବଢ଼ିଆ ଥିଲା ଭାଇ।
ଓ ହଁ, କୁହନି କୁହନି, ମନେ ପକାଅନି ଭାଇ, ମନେ ପକେଇଲେ ଆଉ ମତେ ପୁରା ଭୋକଟା ପୁରା ଡବଲ ହେଇଯାଉଛି ଆଉ ଥରେ।
ହାତ ଚାଟିକି ଖାଇବାକୁ ପଡ଼ିବ।
ହଁ, ପୁରା କି ସ୍ୱାଦିଷ୍ଟ ବନେଇଲେ ଭାଇ, ମାନିବାକୁ ପଡ଼ିବ ସତରେ।
ସେଇ ଖୁସିରେ ଭାଇକୁ ଗୋଟେ କ୍ରିସ୍ର ଗାନା ଗୋଟେ ଶୁଣେଇଦେବା।
ନା, ବନ୍ଦ କର, ବନ୍ଦ କର ଲାଇଟ୍।
ସକାଳେ ଶୁଣିବା।
ସକାଳ ସକାଳ ଲାଇଟ୍ ବନ୍ଦ କରିଦିଅ ଭାଇ।
ଏବେ ଶୁଣିବା।
ଏବେ ଆଉ ଗୀତ ଶୁଣାଶୁଣି କଲେ ଆଉ ପାରି ହେବନି ଆଉ ଏବେ ହେଲା। ଗଲା ଥର କୁହନି ଭାଇ, କ୍ରିସ୍ କା ଗାନା ସୁନେଗା ସୁନେଗା ବୋଲି ଏମିତି ଶୁଣେଇ ଶୁଣେଇ ମୋର ପୁରା ଦହି କରିଦେଲେ ଭାଇ। ଭାଇ, ଶୋଇଲ ତ ନା କୁଆଡ଼େ ଗଲ?
ଅଛି ଭାଇ।
ଶୋଇଲଣି ତ?
ଭାଇ, ଡର ଲାଗିଲା ବେଳୁ ମଝିରେ ପଶିକି ଶୋଇପଡ଼ିବି ରାତିରେ ଦେଖ।
ପଶିଯିବ। ହଉ, ଏବେ ସେଇଠି ଶୋଇଥ। ହଁ, ହଉ।
ଠେଙ୍ଗା ସାଇଡରେ ରଖିଛି ଯେ।
ରଖିଛ ତ?
ହଁ।
ଆମ ଉପରେ ପକେଇ ଦିଅନି।